ନମସ୍କାର, ସ୍ମୃତି ଖୁସି ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସବୁଦିନ ଭଳି ଆଜି ବି ଗୋଟେ welcome. ଆଉ ଆଜିର ଭିଡ଼ିଓରେ ଛୋଟ ଗୋଟେ କଥାଟା କହିବି, ଦୁଃଖର କଥାଟା, ଯେଉଁଟାକି ଆମର ଏଇ ଓଡ଼ିଶାର ଏଇ ମାଟିର ଝିଅ, ଲଢ଼ୁଆ ଝିଅ ଗୋଟେ ସୌମ୍ୟଶ୍ରୀ ବିଶି, ଯାହାର ଦେହାନ୍ତ ହେଇଗଲା ବିଚାରୀ। ସବୁ ଝିଅମାନଙ୍କୁ, ସବୁ ପୁଅମାନଙ୍କୁ ଗୋଟେ ଜିନିଷ କହିବା ପାଇଁ ଚାହିଁବି ଏଠି। ତ ଗାଇଜ୍, ଲାଇଫ୍ରେ ଟେନସନ୍ ଆସେ, ଟେନସନ୍ରୁ ଆମେ ବାହାରିବା ପାଇଁ ଚେଷ୍ଟା କରିବା। ଚେଷ୍ଟା କରିବା ସତ୍ତ୍ୱେ ବି ଯଦି ସେ ଜାଗାରୁ ନ ହେଉଛି, ଆମେ ସେ ଜାଗାରୁ ହିଁ ଓହରିଯିବା। କମ୍ ସେ କମ୍ ଆମର ଗାଇଜ୍ ନିଜର ଜୀବନଟା ବଞ୍ଚିକିନା ଥାଉ। ଆପଣମାନେ ନିଜର ଜୀବନକୁ ଦେଇଦେଲେ ଦୁନିଆ 2 ଦିନ ପାଇଁ ମନେ ରଖିବ, 2 ଦିନ ପାଇଁ ଏମିତି ହେଲା ସେମିତି ହେଲା କରିକି ମନେ ରଖିବ ଗାଇଜ୍। କିନ୍ତୁ ଆପଣମାନେ ନିଜର ଯେଉଁ ପଛରେ ଯେଉଁ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଅଛି ନା, ସେମାନଙ୍କୁ ସବୁବେଳେ ପାଇଁ ହରେଇ ଦେବେ ଆଉ ସେମାନେ ସାରା ଜୀବନ ଆପଣଙ୍କ ପାଇଁ କାନ୍ଦିବେ। ତ ପ୍ଲିଜ୍ କେବେ ବି କେହି ବି ସୁସାଇଡ୍ ଆଡ଼କୁ କେବେ ବି, ଯେତେ ବି ଦୁନିଆର ଟେନସନ୍ ଆସିଯାଉ ନା, କେବେ ବି ସେ ଜିନିଷ ଆଡ଼କୁ କେବେ ବି ଭାବିବେନି। ଏତିକି ମୁଁ ସମସ୍ତଙ୍କୁ କହିବି ଆଜି ଏଇ ଛୋଟ ଭିଡ଼ିଓଟାରେ। ଆଉ ଯଦି ଆମ ଭିଡ଼ିଓଟା ଲୋକଙ୍କ ପାଖକୁ ଯଦି ପହଞ୍ଚି ପାରିବ, ପ୍ଲିଜ୍ ଟିକେ ସେୟାର କରିଦେବେ ସମସ୍ତଙ୍କ ପାଖକୁ ଯଦି ପହଞ୍ଚିବ, ଲୋକ ଯଦି ଜାଣିପାରିବେ। ମୋତେ ବହୁତ ଖରାପ ଲାଗିଲା ସେ ଝିଅଟା ପାଇଁ। ପ୍ଲିଜ୍ ଗାଇଜ୍, ଏମିତି କେବେ ମାନେ କରନ୍ତୁନି, ନିଜ ଜୀବନକୁ ଏତେ ମାମୁଲି ଭାବିକି ନଷ୍ଟ କରିଦିଅନ୍ତୁନି। ଆଉ ତା ପାଇଁ ମୁଁ ଆଜି ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି ଯେ ତାର ଆତ୍ମାକୁ ମାନେ ଶାନ୍ତି ମିଳୁ। ଏତିକି କହୁଛି ଫ୍ରେଣ୍ଡସ୍, ରହିଲି, ବାଏ।